ଯେତେବେଳେ ଖାଲି ବ୍ରହ୍ମା ତିଆରି କରୁଥିଲେ, ଖାଲି ପୁରୁଷ ତିଆରି କରୁଥିଲେ। ପୁରୁଷ ଆଉ ନାରୀ ମିଶିଲେ ଯାଇ ଗୋଟିଏ ସୃଷ୍ଟି ହେବ, ପ୍ରକୃତି ପୁରୁଷ। ତେଣୁ ସେଥିପାଇଁ ବ୍ରହ୍ମା ପୁଣି କ'ଣ କଲେ ନା, ଶିବଙ୍କ ପାଖରୁ ଆଗେ ଆରମ୍ଭ କଲେ ଅର୍ଦ୍ଧନାରୀଶ୍ୱର ବେଶ। ନାରୀ ଆଉ ପୁରୁଷ ତିଆରି କଲେ। ନାରୀ ପୁରୁଷର ଉଭୟଙ୍କର ମିଳନରେ ସନ୍ତାନ ଭିତରେ ରକ୍ତ ଆସିବ, ମାଂସ ଆସିବ, ମାଂସପେଶୀ ଆସିବ, ହାଡ଼ ଆସିବ, ମଜ୍ଜା ଆସିବ। ଇଏ ସବୁ ତିଆରି ହେଲେ ଗୋଟେ ହୃଷ୍ଟପୃଷ୍ଟ ଶରୀର ତିଆରି ହେବ। ତେଣୁ ପିତାମାତା କେମିତି ଅଲଗା? ଆମେ ସିନା ଆଜ୍ଞା ବାପାଙ୍କୁ ଅଲଗା, ମାଆକୁ ଅଲଗା କରିଦେଉଛନ୍ତି। ବଡ଼ ପୁଅ ରଖିବ ମାଆକୁ, ସାନ ପୁଅ ରଖିବ ବାପାକୁ। ଆଉ ଯଦି ତିନି ପୁଅ ଅଛନ୍ତି, ମାସ ମାସ କରିକି ବାଣ୍ଟିକି ରଖିବେ। ବାପା ମା ଆଜ୍ଞା କେବେ ଅଲଗା ନୁହନ୍ତି। ଯେଉଁମାନେ ଅଲଗା କରିଦିଅନ୍ତି ବାପାଙ୍କୁ ମାଆଙ୍କୁ, କ'ଣ ହେବ ଶେଷ ପର୍ଯ୍ୟନ୍ତ କାହାଣୀକି ଆଗେ ଶୁଣିବେ। କାହାଣୀ ଶୁଣିଲେ ଜାଣିବେ ଏଇ ଶିବ ପାର୍ବତୀଙ୍କ କଥାରୁ ଆମମାନଙ୍କ ପାଇଁ କଥା ବି ଅଛି। ଏଉଠୁ ଆସିଲା ସୃଷ୍ଟି। କେଉଁଠୁ ଆଜ୍ଞା? ଭଗବାନଙ୍କ ପାଖରୁ ସୃଷ୍ଟି। ଲୀଳା କିଏ କରିଥିଲେ? ଭଗବାନ ହିଁ ଲୀଳା କରିଥିଲେ। ଆମକୁ ଦିଗ୍ଦର୍ଶନ କିଏ ଦେଇଛନ୍ତି? ଭଗବାନ ହିଁ ଦେଇଛନ୍ତି। ଯିଏ ଆଜ୍ଞା ପୁରାଣ ଲେଖିଛି, ତା ଦିମାଗ ଭିତରେ କିଏ? ଭଗବାନ। ଯିଏ ଆଜ୍ଞା ଭାଗବତ ଲେଖିଲେ, ତାଙ୍କୁ କହିଲେ କିଏ? ସ୍ୱୟଂ ଭଗବାନ ଜଗନ୍ନାଥ କହିଲେ। ଯିଏ ଆଜ୍ଞା ଗୀତା ଡାଇରେକ୍ଟ ଭଗବାନ ତାଙ୍କ ମୁଖରୁ କହିଲେ। ଏସବୁ କାହିଁକି କହିଲେ? ତାଙ୍କ ପାଇଁ କହିଲେ, ବାହାରେ ମଣିଷ, ମୁଁ ତ ତୋ ପାଇଁ କହିଛି, ତୁ ଗୀତାକୁ ମାନିବୁ, କିନ୍ତୁ ତୁ କ'ଣ କରୁଛୁ? ସକାଳୁ ଗାଧେଇ ପାଧେଇ ଧୂପ ଦୀପ ମୋରି ପାଖରେ ଲଗେଇକିରି ମୋତେ ପଢ଼େଇକି ଶୁଣଉଛୁ। ଭଗବାନ ଗୀତା ଶୁଣ, ଭଗବାନ ଗୀତା ଶୁଣ, ମୁଁ ଶୁଣୁଛି। ଆରେ ତୁ ମୋତେ କାହିଁ ଶୁଣାଉଛୁ? ତୋ ପରିବାର ସନ୍ଧ୍ୟାବେଳେ ବସିଥିବ, ତୁ ଯେଉଁଠି ବଇଛୁ ସେଇଠି ତୋ ପରିବାର ସମସ୍ତଙ୍କୁ ଶୁଣାଉନୁ। ମୁଁ ତାଙ୍କ ପାଇଁ ଲେଖିଥିଲି। କିନ୍ତୁ ମଣିଷ ଆଜି କ'ଣ କରିଛି? ଭଗବାନଙ୍କ ପାଖରେ ଗୀତା ପଢ଼ୁଛି, କହୁଛି ପ୍ରଭୁ ତୁମେ ଶୁଣ, ତୁମେ ଟିକେ ପରିବର୍ତ୍ତନ ହେଇଯାଅ, ତୁମେ ଅନନ୍ୟ ଚିନ୍ତା କର, ତୁମେ ସବୁ କିଛି କର। କିନ୍ତୁ ଆମେ କାହିଁ ମାନିବୁ? ପିତାମାତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏକ ବୋଲି ଅଭିନ୍ନ ବୋଲି ଭାବି ନାହାନ୍ତି। ଆଜି ଭୃଙ୍ଗିକି ସେଇ କଥା ମା ଜଗଦମ୍ବା ବୁଝାଉଛନ୍ତି, ଆରେ ଏ ଭୃଙ୍ଗି, ବାପା ମା କେବେ କ'ଣ ଅଲଗା? ତୁ କାହିଁ ଭାବୁଛୁ ଶିବଙ୍କ ଠାରୁ ଶକ୍ତି ଅଲଗା? ତୋ ଶରୀର ଭିତରକୁ ଦେଖେ, ବାପା ମା ଅଲଗା, ତୁ ମୋତେ ଘୃଣା କାହିଁ କରୁଛୁ? କିନ୍ତୁ ମାନିଲେ ନାହିଁ। ଭଗବାନ ସ୍ୱୟଂ ଦେଖିଲେ, ଭକ୍ତ ଯଦି ବୁଝିପାରୁନି, ଭକ୍ତ ଯଦି କହୁଛି ବାପା ଅଲଗା ମା ଅଲଗା, ମୋତେ ଭକ୍ତକୁ ବୁଝେଇବାକୁ ପଡ଼ିବ। ସେ ଭୃଙ୍ଗି ସାମ୍ନାରେ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କଲେ, ତାକୁ ଦେଖେଇଲେ। ଯେତେବେଳେ ଦେଖିଦେଲା, ଆରେ ଡାହାଣ ପଟେ ତ ପୁରୁଷ ପୁରୁଷ ଦେଖାହେଉଛି, ବାଁ ପଟରେ କ'ଣ ମହିଳା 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 ଦେଖାହେଉଛି, କ'ଣ କରିବ? ମୁଣ୍ଡଟା କାମ, ମୋତେ ଆଜି ପରିକ୍ରମା କରିବାର ଅଛି ଶିବଙ୍କୁ। ଗଣକ ଭିତରେ ଶ୍ରେଷ୍ଠ ଗଣରେ ସେ ରହିଛି। ଚିନ୍ତା କରନ୍ତୁ କିନ୍ତୁ ଆଜି କେତେ ଜୋଶ, ଭଗବାନଙ୍କୁ ପାଇବା ପାଇଁ କେତେ ଜୋଶ ସିଏ ଲଗେଇଛନ୍ତି। କହିଲେ ମୋତେ ଶିବ ହିଁ ଦରକାର। ମହାଦେବ କହୁଛନ୍ତି ଆରେ ଇଏ ନ ରହିଲେ ମୁଁ ନାହିଁ, ଆମେ ଦି ଜଣ ଏକ। ସେ ମାନିବାକୁ ନାରାଜ। ନିଜେ ନିଜେ ମୂଷା ରୂପ ଧାରଣ କଲେ। କହିଲେ ମୂଷା ହେଇଗଲେ କାଟି ଦେଇକି ଫାଳଟା ଫୋପାଡ଼ି ଦେବି, ତେ ଭିତରେ ପୁଣି ମୁଁ ପରିକ୍ରମା କରିବି। କେତେ ମୁଣ୍ଡରେ ବୁଦ୍ଧି, କେଉଁ ରୂପଟା ଧାରଣ କଲେ ମୁଁ ଏ ଦି ଜଣ ଭିତରେ ପରିକ୍ରମା କରିପାରିବି। ସାଙ୍ଗେ ଜଣ ମୂଷା ହେଇଗଲେ। କହିଲେ ପ୍ରଭୁ ମୋତେ ମୂଷା କରିଦେ। ପ୍ରଭୁ ବି କହିଲେ ଦେଖେ କ'ଣ କରୁଛି, ତୁ ଦୌଡ଼ି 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 ଯେତେବେଳେ ଶେଷରେ ପରାସ୍ତ ହେଇଯିବୁ, କୋଉଠିକି ଯିବୁ? ପ୍ରଭୁ ହେ, ତାପରେ ଡାକିବୁ। ମଣିଷ ଯେତେବେଳେ ପର୍ଯ୍ୟନ୍ତ ଆଜ୍ଞା ତା ନିଜ ପ୍ରୟାସ କରୁଥିବ, ଯେପର୍ଯ୍ୟନ୍ତ ଦ୍ରୌପଦୀ ଗୋଟାଏ ହାତରେ ଶାଢ଼ୀ ଧରିଥିଲେ, ଗୋଟେ ହାତରେ ଧରିକିରି କହୁଛନ୍ତି ହେ କୃଷ୍ଣ, ହେ ମୋର ପ୍ରାଣେଶ୍ୱର, ହେ ମୋର ଦ୍ୱାରିକାଧିପତି, ଯେତେ ଡାକୁଛନ୍ତି, କିନ୍ତୁ ଗୋଟାଏ ହାତରେ ପଲ୍ଲୁ ଶାଢ଼ୀକି ଧରିଛନ୍ତି। ଭଗବାନ କହିଲେ ଓହୋ, ସିଏ ଭାବୁଛି ତାର ଗୋଟେ ହାତରେ ବି ସେ ପାରିବ, କରୁ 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 ଦେଖିବା କ'ଣ ହେଉଛି। ଯେପର୍ଯ୍ୟନ୍ତ ଯେତେବେଳେ ଦେଖିଲେ ମୁଁ ପାରୁନି, ଆଉ ଦୁଇ ହାତ ଟେକିଦେଲେ। ତୁ ଯଦି ମୋତେ ଜନ୍ମ ଦେଇଥିଲୁ, ଯଦି ତୁ ଚାହୁଁଛୁ ମୁଁ ଉଲଗ୍ନ ହେବା ପାଇଁ, ହାତ ଟେକିଦେଲି। ସେତେବେଳେ ଭଗବାନ ଆସି ପହଞ୍ଚିଲା, ଆଚ୍ଛା ଏବେ ମୁଁ ଆସିଗଲି। ବସ୍ତ୍ର ଅବତାର ଧାରଣ କରିଦେଲେ ଦ୍ରୌପଦୀ ପାଇଁ। ଆଜି ଭୃଙ୍ଗି ପାଇଁ ସିଏ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କରି ତାକୁ ଦେଖେଇ ଦେଉଛନ୍ତି। ତଥାପି ଭୃଙ୍ଗି ମାନୁନି, କହୁଛି ମୂଷା ହେବି। କହିଲେ ହେଇଯା ମୂଷା। ମୂଷା ହେଇକିରି ଆସି କୁଟୁରୁ କୁଟୁରୁ କରିକିରି କାଟୁଛି, ମାଆଙ୍କୁ ଫିଙ୍ଗିଦେବି, ତାପରେ ପରିକ୍ରମା କରିବି। ଆଉ ରାଗିଗଲେ ପୁରା ମା, ରାଗି ଯାଇକିରି ପୁରା ଭୃଙ୍ଗିକି ଅଭିଶାପ ଦେଇଦେଲେ ମା। କହିଲେ ଏଇ ତୁ ବିଜ୍ଞାନକୁ ମାନୁନୁ, ତୁ ଶାସ୍ତ୍ରକୁ ମାନେ, ବିଜ୍ଞାନ କହୁଛି ହାଡ଼ ଆଉ ମାଂସପେଶୀ ବା ମଜ୍ଜା ଏଇଟା ପିତାଙ୍କ ଠାରୁ ଆସିଛି, ରକ୍ତ ଆଉ ମାଂସ ଇଏ ମା ଠାରୁ ଆସିଛି। ଯଦି ତୁ ବିଜ୍ଞାନକୁ ମାନୁନୁ, ଯଦି ଏତେ ଧୃଷ୍ଟତା କରୁଛୁ, ମୁଁ ତୋତେ ଅଭିଶାପ ଦେବି। ମୁଁ ଅଭିଶାପ ଦେଉଛି, ଯେଉଁ ମାଆକୁ ତୁ ଘୃଣା କରୁଛୁ, ସେ ମାଆର ତୋ ଶରୀର ଭିତରେ ଥିବା ମାତୃ ଅଂଶ ଏଇ କ୍ଷଣା ତୋ ଠାରୁ ବାହାରି ଯାଉ। ଏତେ ବଡ଼ ଗୋଟେ ଅଭିଶାପ ଦେବେ ବୋଲି ଭଗବାନ ବି ଜାଣିନଥିଲେ। ମହାଦେବ କହିଲେ, ଆରେ ଆରେ, ମୋ ଭକ୍ତଟା, ଏ ମା ଏତେ କ୍ରୋଧିତ ଅଛନ୍ତି, ଏଭଳି ଅଭିଶାପ ଦେଇସାରିଲେ, କ'ଣ କରିବି? ସାଙ୍ଗେ ସାଙ୍ଗେ ତାର ଭୃଙ୍ଗୀର ଶରୀରରୁ ସବୁ ମାଂସ ଖସି ପଡ଼ିଲା, ସବୁ ରକ୍ତ ଗୁଡ଼ା ବହିଗଲା। ଭୃଙ୍ଗୀ ପୁରା ନିସ୍ତେଜ ହେଇଗଲା, ପୁରା ଛଟପଟ ଛଟପଟ ହେଉଛି, ଯନ୍ତ୍ରଣା। ହଠାତ୍ ଭଗବାନ କହୁଛନ୍ତି, ଇଏ କ'ଣ ହେଲା? ମା ତ ଏମିତି କହିସାରିଲେଣି, ଆଉ ମୁଁ କ'ଣ କରିବି? ଭୃଙ୍ଗୀ ଯେତେବେଳେ ଛଟପଟ ଛଟପଟ ହେଇକି ପଡ଼ିଯାଇଛନ୍ତି, ମାଆଙ୍କୁ ପ୍ରାର୍ଥନା କଲେ, କହିଲେ, ମା, ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହେଁ। ଥରେ ମା ମୋତେ ଦୟା କର। ମା କହିଲେ, ବାବା, ଯେଉଁ ଅଭିଶାପଟା ମୁଁ ବାହାରି ଯାଇଛି ପାଟିରୁ, ମୁଁ କ'ଣ କରିବି? ଟିକେ ଆଶୀର୍ବାଦ ଦେଇପାରିବି, ମା ତ ମା ନା, ତୋ ଶରୀରରୁ ମୁଁ ଯନ୍ତ୍ରଣା ନେଇପାରିବି, କିନ୍ତୁ ଅଭିଶାପ ତ ଫେରେଇ ପାରିବିନି।